ମାନସ ଭାଇ।
ବହୁତ ଟାଇଟ୍ ହଉଛି।
କିଏ କିଣିଦବ? ମାନସ ଭାଇ ଚୁଡ଼ି କିଣିଦବ। ଫାଇନାଲି ବାଲେଶ୍ୱର ଯିବାର ଟାଇମ୍ ଆସିଯାଇଛି। ଆଜି ବାଲେଶ୍ୱର ଏଇଥିପାଇଁ ଯିବା ଯେ କାରଣ ମୋ ସ୍ତ୍ରୀଙ୍କର ଗୋଟେ କୌଣସି ଗୋଟେ ଡ୍ରେସ୍ ଆଣିବେ, ଆଉ ମୋ ମାଆଙ୍କର ବି ଗୋଟେ ଡ୍ରେସ୍ ଆସିବ, ଆଉ ମୋ ଭଉଣୀ, ଆଉ ଏଠି ଗୋଟେ ନୂଆ ଲୋକ ଦେଖୁଛି, ହେଉଛି ମାନସ ଭାଇ। ଚାଲନ୍ତୁ ଯିବା ଏବେ ବାଲେଶ୍ୱର ମାର୍କେଟ। ଏବେ ଟାଇମ୍, ଏମାନେ ସବୁ ଏବେ ଘରୁ ବାହାରିକି ଆସିସାରିଲେଣି। ଏବେ ଯିବା ବାଲେଶ୍ୱର ମାର୍କେଟ, ଆଉ ମୁଁ ଆପଣଙ୍କୁ କମ୍ପ୍ଲିଟଲି ବାଲେଶ୍ୱର ମାର୍କେଟ ଦେଖେଇବି, ଆଉ କେଉଁ ଦୋକାନରେ ଆମେ ସପିଂ କରୁ, ମାନେ ଝିଅମାନଙ୍କ ଜିନିଷ କିଣିବା ପାଇଁ, ମୁଁ ସେ ଦୋକାନ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା।
ଆଜି ଆମେ ବହୁତ କିଛି ସପିଂ କରିବା।
ନା, କିଛି କରିବାନି। ଫାଇନାଲି ଏବେ ଆମେ ଆସିଛୁ ବାଲେଶ୍ୱରକୁ। ଏବେ ଆମେ ଯାଉଛୁ ଡ୍ରେସ୍ କିଣିବା ପାଇଁ ଗେଲୁଙ୍କର। ଗେଲୁ ଏବେ ଆଗରେ ଅଛନ୍ତି।
ଏ କଲର ମା ପସନ୍ଦ କରିବନି ନା?
କୋଉଟା ବାଛିଲ? ଏଇଟା ବାଛିଲ?
ନା।
ଆଉ?
ଭଲ, ଏଇଟା ଗୋଟେ ଭଲ ଲାଗୁଛି।
ଏଇଟା ମାଆକୁ ଫଟୋ ପଠ ଲାଗୁଛି। ଏଇଟା ଭଲ ଲାଗୁଛି ନା? ମୋତେ ଏଠାରୁ ସେଇଟା ଭଲ ଲାଗୁଥିଲା।
ପିଲା ଭଳିଆ ଠିଆ ହେଇଛି।
ଏଇ ଏମିତି ଡିପ୍ କଲର ଦେଖାଉନା, ମାନେ ମୋ ପାଇଁ।
ଏକ୍ସେଲ।
ଭାଇ, ଗୋଟେ ଭଲସେ ଦେଖାଅ, ଯେମିତି ଗୋଟେ ୱାଓ ବାଲା, ଯେମିତି ମନ ଖୁସି ହେଇଯିବ ହେଲା, ଆଉ ଯେମିତି ତମେ ଦ୍ୱିତୀୟ ଥର ଯିବା ପାଇଁ ପଡ଼ିବନି।
ସିଏ ଏଇନା କହିବ ତୁ ଯାହା ଲାର୍ଜରେ ଦେଖିବ।
ନାଇଁ, ଗୋଟେ ଭଲସେ ପୁରା ଦେଖାଅ।
ଦେଖୁନୁ କାହିଁକି?
ଲାର୍ଜ ନା?
ଏବେ ଆମ ଗେଲୁ ବି ଗୋଟେ ଡ୍ରେସ୍ ବାଛୁଛନ୍ତି ନେବା ପାଇଁ।
ରାନୀ କଲର ମାର ପସନ୍ଦ।
ମା ରାନୀ କଲର ପସନ୍ଦ ହେଲା ତ? ହଉ, ଠିକ୍ ଅଛି।
ଯଦି ସେଇଟା ନେଇଥାନ୍ତେ ମୁଁ ଗାଳି ଶୁଣିଥାନ୍ତେ।
ତମକୁ ଏଇଟା ଭଲ ଲାଗୁଛି ଏଇଟା?
ସେଇଟା ଭଲ ଲାଗୁଛି।
ଆଉ କିଛି ନାହିଁ କି?
ବ୍ଲାକ୍ ସ୍କର୍ଟ ଦେଖା।
ଏଇଟା ହିଁ ନେବି। ଏଇଟା ଭଲ ଲାଗୁଛି। ଏଇଟା କେତେ ଅଛି?
ଏପଟେ ବୁଲ, ଏପଟେ ବୁଲ, ଏପଟେ ବୁଲ। ଭଲ ଲାଗୁଛି ତ ଏଇଟା?
ଧର ଚାଲ, ବେଶୀ ବାଛିଲେ।
ତାହେଲେ ଏଇଟା ନେବା ଫାଇନାଲ୍। ତାହେଲେ ଏଇଟା ନେବା ତ। ଚାଲ, ଗେଲୁକୁ ପଚାରିବା ଡ୍ରେସଟା କେମିତି ଲାଗିଲା। ଡ୍ରେସ୍ ଷ୍ଟାଇଲ୍ କଲ।
ମତେ ଡ୍ରେସଟା ବହୁତ ଭଲ।
ଡ୍ରେସଟା ନେଲ, ପୁଣି ତଳେ ପକେଇ ଦେଇଛ ବାହାରେ ବା। ଆଚ୍ଛା ରୁହ, ଡ୍ରେସଟା କେମିତି ଲାଗିଲା କୁହ? ଭଲ ଲାଗିଲା?
ସୁନ୍ଦର।
ଅତି ସୁନ୍ଦର ତ? ତାହେଲେ ଏଇଟାକୁ ଫାଇନାଲ୍ କରିବା। ଆଉ କିଛି ନେବ? ଗେଲୁ ଆମର ଗୋଟେ ଡ୍ରେସ୍ରେ ମନ ଖୁସି ସବୁବେଳେ, କମ୍ ଜିନିଷରେ ମୋ ଗେଲୁ ମନ ଖୁସି ଗେଲୁଟା।
ବାବା।
ତମେ ମନ ପସନ୍ଦ ସବୁ ଜିନିଷ ଆଣିଲ ତ? ଚାଲ ମାନସ ଭାଇ, ତମର ତ ଅଫିସ ମିଟିଂ ଆରମ୍ଭ ହବ, ତମେ ଜଲ୍ଦି ଚାଲ। ଆମେ ଏବେ ଯାଉଛୁ ବାଲେଶ୍ୱରରେ ଶିଶୁ ଡ୍ରେସ୍କୁ, ଯେଉଁଟାକି ଗୋଟେ ଭଲ ଦୋକାନଟା ସପିଂ କରିବା ପାଇଁ। ଏଇଟା ଆମେ ସବୁବେଳେ ସପିଂ କରୁ। କିଏ କିଣିଦବ? ମାନସ ଭାଇ ଚୁଡ଼ି କିଣିଦବ। ଆଜି ଲେଟ୍ ହେଲାନି, ଘରକୁ ଯିବା, ଆଉ ଦିନେ ଆସିବା, ଆଉ ସବୁ ଯାହା ଜିନିଷ ଅଛି ସପିଂ କରିକି ନେଇଯିବା। ମାନସ ଭାଇକି ଧରି ଆସିବା ଆଉ ଗୋଟେ ଦିନ। ଏବେ ଗେଲୁ ଆସୁଛନ୍ତି ଚୁଡ଼ି ଷ୍ଟେସନାରୀ ଦୋକାନକୁ। ଏବେ ଆମେ ଆସିଛେ। ସେ ଛାଡ଼ିବେନି ମୋତେ, ସବୁ ଭିକାରୀ କରିଦେଇକି ଯିବେ। ଦେଖେ ଦେଖେ, ଏଇଟା ମୋ ଗେଲୁ ହାତ କେମିତି ଲାଗୁଛି, ସମସ୍ତେ କମେଣ୍ଟରେ ଜଣାନ୍ତୁ।
ହଁ, ଏଇଟା ସବୁ 200, ଏଇଟା 200।
ଏବେ କମେଣ୍ଟ ଦେବା।
ସାନ ନା, ସେଟା 200 ଦେଇଛି।
ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
କୋଉଟା?
ବାବୁ, ଇଧର।
ଏଇଟା ଭଲ ଲାଗୁଛି।
ମୋତେ ଏଇଟା ଭଲ ଲାଗୁଛି। ଆରେ, ତମେ ଯଦି ଏତେ ବାଛିବ ତାହେଲେ ନେଇପାରିବନି। ଯାହା ବାଛୁଛ ଦୁଇଟା ବାଛ, ଧରିକି ଚାଲ। ଫାଇନାଲି ଆମର ସପିଂ କରିବା ସରିଗଲା। ଆମର ଯାହା ଜିନିଷ କିଣିବା ଦରକାର ଆମେ ସବୁ ଜିନିଷ କିଣିଦେଲୁ ନା କ'ଣ? ଆମେ ଚୁଡ଼ି କିଣିଲୁ, ଗେଲୁଙ୍କ ପାଇଁ ଡ୍ରେସ୍ କିଣିଲୁ, ମାଆଙ୍କ ପାଇଁ ବି ଡ୍ରେସ୍ କିଣିଲୁ। ଆଉ ସେ ଡ୍ରେସ୍ ଗୁଡ଼ା ବି ସବୁ ଆପଣମାନେ ଦେଖିଥିବେ ଆମେ କେଉଁଠି ମାନେ କିଣିଲୁ, ଆଉ ଡ୍ରେସ୍ ଗୁଡ଼ା ବି ଜାଣିଥିବେ ଡ୍ରେସ୍ଟା କେମିତି ହେଇଛି। ପ୍ଲିଜ୍ କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଯଦି ଆମ ବ୍ଲଗ୍କୁ, ମାନେ ଆମ ଦୁଇ ଜଣ ଯଦି ଆପଣ ଭଲ ପାଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.